ବିଭିନ୍ନ ବିଲ୍ ଆଲୋଚନା ସମୟରେ ମଧ୍ୟ ଇ ଭୋଟିଂର ସୁବିଧା ମିଳିବ। ଏ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ଗୃହରେ ରାଜ୍ୟପାଳ କେ ହରିବାବୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବିଧାନସଭା ପରିସରରେ ଜଣଙ୍କ ପରେ ଜଣେ ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ବଡ଼ କଥା ହେଉଛି କି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କର ଯେଉଁ ପ୍ରତୀକ୍ଷା ଥିଲା, ରାଜ୍ୟପାଳ କେତେବେଳେ ପହଞ୍ଚିବେ, ରାଜ୍ୟପାଳ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ତ ପୁରା ଚିତ୍ର ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଜ୍ୟପାଳ ଗୃହ ଭିତରକୁ ପ୍ରବେଶ କରିବେ ଏବଂ ଗୃହରେ ନିଜର ଅଭିଭାଷଣ ରଖିବେ ରାଜ୍ୟପାଳ।
ଭାଇ, ଆଲୋକ ଟିକେ ପଛକୁ ପଳେଇଲ, ମୋର କ୍ୟାମେରା।
ମତେ
ତମେ ଟିକେ ପଛକୁ ପଳେଇଲ ଆଲୋକ।
ହେଲା। ଇଏ ପା ବୁଲି ଯାଉଛନ୍ତି ଦେଖୁନ।
ରାଜ୍ୟପାଳ କେ ହରିବାବୁ ପହଞ୍ଚି ସାରିଛନ୍ତି, ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଗୃହ ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛନ୍ତି ରାଜ୍ୟପାଳ। ନିଜର ଅଭିଭାଷଣ ରଖିବେ, ଗୃହକୁ ସମ୍ବୋଧିତ କରିବେ। ପ୍ରଥମ ଅଭିଭାଷଣ ହେଉଛି ରାଜ୍ୟପାଳଙ୍କର। ରାଜ୍ୟପାଳ କେ ହରିବାବୁଙ୍କର ପ୍ରଥମ ଅଭିଭାଷଣରେ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାହା ଗୃହରେ ଉପସ୍ଥାପନ କରିପାରନ୍ତି ଏବଂ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ କେ ହରିବାବୁ।
ସେଠି କିଛି ହବ।
ଏବଂ ଆପଣ ଦେଖିପାରୁଛନ୍ତି ରାଜ୍ୟପାଳ ନିଜର ଅଭିଭାଷଣ କିଛି ସମୟ ପରେ ରଖିବେ ଏବଂ
ଇଏ ପା ଆଗୁଆ ପଳେଇଛି। ଦେଖୁନ
ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
ସେଠି।
ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ କେ ହରିବାବୁ ବିଧାନସଭା ପରିସର ଭିତରକୁ ପ୍ରବେଶ କରୁଛନ୍ତି। ତ ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଜ୍ୟପାଳଙ୍କୁ ପାଛୋଟି ନିଆଯାଉଛି, ବିଧାନସଭା ଗୃହ ଭିତରକୁ ପ୍ରବେଶ ପଥକୁ ନିଆଯାଉଛି ଏବଂ ନିଜେ ବାଚସ୍ପତି।